Hello my dear students, ଏଇ ଭିଡ଼ିଓରେ ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଦ ଥ୍ରୀ କ୍ୱେଶ୍ଚନ୍ସ ବିଷୟଟି ପଢ଼ିବା। ପିଲାମାନେ, ଦ ଥ୍ରୀ କ୍ୱେଶ୍ଚନ୍ସ କହିଲେ କ'ଣ ନା, ଥ୍ରୀ ଅର୍ଥ ତିନୋଟି, କ୍ୱେଶ୍ଚନ୍ସ କହିଲେ ପ୍ରଶ୍ନ ଗୁଡ଼ିକ ବା ପ୍ରଶ୍ନ ହେଲା, ତିନୋଟି ପ୍ରଶ୍ନ। ତ ସାଧାରଣତଃ ତୁମେମାନେ ଜାଣିଛ, ପ୍ରଶ୍ନ ପଚରା ଯାଇଥାଏ। ଏଠି ପ୍ରଶ୍ନ ଗୁଡ଼ିକ କିଏ କାହାକୁ ପଚାରିଛନ୍ତି, ତାର ଆନ୍ସର୍ କେମିତି ଅଛି, ତାହା ଆମେ ଜାଣିବା। ଚାଲ, SGP 1କୁ ଆମେ ପ୍ରଥମେ ପଢ଼ିବା ଏବଂ ବୁଝିବା। Once there a great king in Germany. He liked soldiers very much because he was a good soldier himself. ହେଲା, once there was a great king in Germany. Once କହିଲେ ଥରେ ବା ଏକଦା, there was a, there was କହିଲେ ସେଠାରେ ଥିଲେ, a great king, a great ଅର୍ଥ ମହାନ, କିଙ୍ଗ ଅର୍ଥ ରାଜା, ଇନ୍ ଜର୍ମାନୀ, ଜର୍ମାନୀ ହେଉଛି ଗୋଟେ ଦେଶର ନାମ। ଯେମିତି ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା ଗୋଟେ ଗୋଟେ ଦେଶର ନାମ, ଜର୍ମାନୀ ହେଉଛି ମଧ୍ୟ ଗୋଟିଏ ଦେଶର ନାମ। ତ ଜର୍ମାନୀ ଦେଶରେ ଗୋଟିଏ ମହାନ ରାଜା ଥରେ ଥିଲେ ବା ବାସ କରୁଥିଲେ, ହେଲା। He liked soldiers very much because he was a good soldier himself. He liked, liked କହିଲେ ପସନ୍ଦ କରୁଥିଲେ, ଭଲ ପାଉଥିଲେ, ସୋଲଜର୍ସ କହିଲେ ସୈନ୍ୟମାନଙ୍କୁ ବା ସୈନ୍ୟବାହିନୀ, ହେଲା, ସେନା କର୍ମଚାରୀ, ଭେରି ମଚ୍ କହିଲେ ବହୁତ, because କାରଣ, he was a good soldier himself, କାରଣ ସେ ଜଣେ ଗୁଡ୍ ସୋଲଜର କହିଲେ ଭଲ ସୈନିକ, ହିମସେଲ୍ଫ କହିଲେ ନିଜେ। ସେ ସୈନ୍ୟମାନଙ୍କୁ ବହୁତ ଭଲ ପାଉଥିଲେ ବା ପସନ୍ଦ କରୁଥିଲେ, କାରଣ ସେ ମଧ୍ୟ ଜଣେ ସୈନିକ ଥିଲେ ବା ସେନାବାହିନୀର ଜଣେ କର୍ମଚାରୀ ଥିଲେ, ହେଲା। He had a special liking for one section of tall soldiers in his army. He had a special liking, special କହିଲେ ସ୍ୱତନ୍ତ୍ର, liking କହିଲେ ପସନ୍ଦ କରୁଥିବା, for one section ଗୋଟିଏ ସେକ୍ସନ୍ ବା ଗୋଟିଏ ବିଭାଗ ଥିଲା, of tall soldiers, tall ଅର୍ଥ ଡେଙ୍ଗା ବା ଉଚ୍ଚା, ସୋଲଜର୍ସ କହିଲେ ସୈନ୍ୟମାନେ, ଇନ୍ his army ଅର୍ଥ ତାଙ୍କର ସେନାବାହିନୀର। ତାଙ୍କର ସେନାବାହିନୀର ସବୁଠାରୁ ଉଚ୍ଚ ଉଚ୍ଚ ସୈନ୍ୟମାନଙ୍କୁ ନେଇକି ତାଙ୍କର ଗୋଟିଏ ବିଭାଗ ଥିଲା, ଯାହାକୁ କି ସେ ବହୁତ ପସନ୍ଦ କରୁଥିଲେ। He kept that section under his own care and loved to watch it. He kept, kept କହିଲେ ରଖିଥିଲେ, that section ସେହି ବିଭାଗକୁ, under his own care, under କହିଲେ ତଳେ, his own care, own କହିଲେ ନିଜର, କେୟାର କହିଲେ ଯତ୍ନ ନେବା ବା ଦାୟିତ୍ୱ ନେବା, ହେଲା। ସେ ସେହି ବିଭାଗକୁ ସେ ତାଙ୍କର ନିଜର କେୟାରରେ ରଖିଥିଲେ ଏବଂ ବହୁତ ଭଲ ପାଉଥିଲେ ଏବଂ ଦେଖାରେଖା କରୁଥିଲେ। He wanted to make it the best section of the army and tried hard to get the best men for it. ହେଲା, ସେ ଚାହୁଁଥିଲେ ଯେ ସେହି ବିଭାଗଟି ତାଙ୍କ ପାଇଁ ସବୁଠାରୁ ଭଲ ହେଉ ଏବଂ ସେ ସବୁବେଳେ ଚେଷ୍ଟା କରୁଥିଲେ ଯେ ତାକୁ ସେଇ ବିଭାଗକୁ ସେ ସବୁବେଳେ ସବୁଠାରୁ ବେଷ୍ଟ ବୋଲି କ'ଣ କରିବେ, ବେଷ୍ଟ କରିବେ, ହେଲା। At the first meeting, the king used to ask every new soldiers the following three questions. ହେଲା, ସେ ସେନାବାହିନୀର ପ୍ରତ୍ୟେକ ସୈନିକକୁ ପ୍ରଥମେ କ'ଣ କରୁଥିଲେ? ପ୍ରଥମ ଯେତେବେଳେ ମିଟିଂ ଚାଲିଥିଲା, ପ୍ରଥମ ଦେଖାରେ ସେ ପ୍ରତ୍ୟେକ ସୈନିକକୁ ପ୍ରତିଦିନ ଯାହା ଯାହା ପଚାରୁଥିଲେ, ଯେଉଁ ତିନୋଟି ପ୍ରଶ୍ନ ପଚାରୁଥିଲେ, ସେ ପ୍ରତି ସୈନ୍ୟମାନଙ୍କୁ ପ୍ରଥମେ ତିନୋଟି ପ୍ରଶ୍ନ ପଚାରୁଥିଲେ। ୟୁଜ୍ଡ ଟୁ କହିଲେ ଅଭ୍ୟସ୍ତ ଥିବା, ଆସ୍କ କହିଲେ ପଚାରିବା, ଏଭ୍ରି ନ୍ୟୁ ପ୍ରତ୍ୟେକ ନୂଆ ସୋଲଜର୍ସକୁ ସେ ତଳେ ଥିବା ତିନୋଟି ପ୍ରଶ୍ନ ପଚାରୁଥିଲେ। ତ ସେଇ ପ୍ରଶ୍ନ ତିନୋଟି କ'ଣ? How old are you? ତୁମର ବୟସ କେତେ? How long have you served me already? ତୁମେ କେତେ କାଳ ପର୍ଯ୍ୟନ୍ତ ବା କେତେ ସମୟ ପର୍ଯ୍ୟନ୍ତ ମୋ ସେବାରେ ନିୟୋଜିତ ଅଛ, ହେଲା। ଅଲରେଡ଼ି ସର୍ଭଡ କହିଲେ ସେବା କରିବା, ସେବା ପ୍ରଦାନ କରିବା, ହେଲା। Do you like the food or the quarters here? ତୁମେ ଏଠିକାର ଖାଦ୍ୟ ଏବଂ କୋଠରୀ ବା କ୍ୱାର୍ଟର୍ସକୁ ପସନ୍ଦ କର କି, ପସନ୍ଦ ଆସୁଛି କି, ହେଲା। ଏଇସବୁ ତିନୋଟି ପ୍ରଶ୍ନ ପଚାରିଥିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତୁମର ବୟସ କେତେ? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ତୁମେ କେତେ ଦିନ ପର୍ଯ୍ୟନ୍ତ ବା କେତେ କାଳ ପର୍ଯ୍ୟନ୍ତ ଏଠି ମୋର ସେବାରେ ନିୟୋଜିତ ଅଛ? ଥାର୍ଡ଼ କ୍ୱେଶ୍ଚିନ୍ସ ହେଲା ଏଠିକାର ଖାଦ୍ୟ ଏବଂ ବାସଗୃହ ବା ଘର ତୁମକୁ ପସନ୍ଦ ଆସୁଛି କି? ଏଇ ତିନୋଟି କ୍ୱେଶ୍ଚିନ୍ ସେ ପ୍ରତି ନୂଆ କରି ଯୋଗ ଦେଇଥିବା ସୈନ୍ୟମାନଙ୍କୁ ପଚାରୁଥିଲେ। Once a man from another country came to join the Germany army. ହେଲା, ୱାନ୍ସ କହିଲେ ଥରେ, ଏ ମେନ୍ କହିଲେ ଜଣେ ଲୋକ, From another country, another କହିଲେ ଅନ୍ୟ, କଣ୍ଟ୍ରି ଅର୍ଥ ଦେଶ, came to join the German army. German army କହିଲେ ଜର୍ମାନ ସୈନ୍ୟ ବାହିନୀରେ ଅନ୍ୟ ଦେଶର ଜଣେ ଲୋକ ଯୋଗ ଦେଲେ, ଚାକିରିରେ ଯୋଗ ଦେଲେ, ସୈନ୍ୟ ହେଇକି ତାଙ୍କ ଚାକିରିରେ ଯୋଗ ଦେଲେ। He did not know the German language. Did not know କହିଲେ ଜାଣିନଥିଲେ, ଜର୍ମାନ ଲାଙ୍ଗୁଏଜ୍ କହିଲେ ଜର୍ମାନ ଭାଷା, ଲାଙ୍ଗୁଏଜ୍ ଅର୍ଥ ଭାଷା। ସେ ଯେଉଁ ନୂଆ କରି ସୈନ୍ୟ ଜଣକ ଜର୍ମାନ ଆର୍ମିରେ ଯୋଗ ଦେଇଥିଲେ, ତାଙ୍କୁ ଜର୍ମାନୀ ଲାଙ୍ଗୁଏଜ୍ ବା ଜର୍ମାନର ଭାଷା ଜଣା ନଥିଲା। How can I answer the king's questions? ସେ ସବୁବେଳେ ଚିନ୍ତା କରୁଥିଲେ ଯେ ମୁଁ କେମିତି ରାଜାଙ୍କ ଦ୍ୱାରା ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବି। He said, "I can't understand them." ସେ କହିଲେ, ମୁଁ ସେଇ ରାଜାଙ୍କର କ୍ୱେଶ୍ଚିନ୍ସ ଗୁଡ଼ିକ ବୁଝିପାରୁନାହିଁ, ମୁଁ କେମିତି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବି ବୋଲି ସେ ଚିନ୍ତାରେ ଥିଲେ। ହେଲା, ତାହେଲେ ଏଇ ଭିତରୁ ତୁମର କ୍ୱେଶ୍ଚିନ୍ସ ଆସିଛି। ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ, ଏଠି ତିନୋଟି କ୍ୱେଶ୍ଚିନ୍ସ ପଚାରିଛି। ସେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ଦେଖିବା ଏବଂ ସେ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆନ୍ସର୍ ସବୁ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ସ ହେଉଛି, Why did the king like soldiers? ରାଜା ସୋଲଜର୍ସ ମାନଙ୍କୁ ବା ସୈନ୍ୟମାନଙ୍କୁ କାହିଁକି ଭଲ ପାଉଥିଲେ? ଆନ୍ସର୍ ହେବ, The king liked soldiers very much because he was a good soldiers himself. ରାଜା ସୈନ୍ୟମାନଙ୍କୁ ବହୁତ ଭଲ ପାଉଥିଲେ, କାରଣ ସେ ମଧ୍ୟ ଜଣେ ଭଲ ସୈନିକ ଥିଲେ। ହେଲା। Number 2, how many questions did the king ask a new soldiers? କେତେ ଗୋଟି ପ୍ରଶ୍ନ ରାଜା ସେଇ ନୂଆ ସୋଲଜର ବା ସୈନ୍ୟକୁ ପଚାରିଥିଲେ? ଆନ୍ସର୍ ହେବ, The king used to ask three questions to a new soldier. ହେଲା, ରାଜା ପ୍ରତ୍ୟେକ ଥର ଭଳିଆ ତାଙ୍କ ତିନୋଟି କ୍ୱେଶ୍ଚିନ୍ସ ପଚାରୁଥିଲେ। ଅଭ୍ୟାସଗତ ଭାବେ ତିନୋଟି କ୍ୱେଶ୍ଚିନ୍ସ ସେଇ ନୂଆ ସୈନ୍ୟକୁ ପଚାରିଥିଲେ। Number 3, what is the problem with the new soldier? ହେଲା, ସେ ଯେଉଁ ନୂଆ ସୈନିକ ଜଣକ ଜର୍ମାନ ଆର୍ମିରେ ଯୋଗ ଦେଇଥିଲେ, ତାଙ୍କର ଅସୁବିଧା ବା ପ୍ରୋବ୍ଲେମ୍ ଗୁଡ଼ିକ କ'ଣ ଥିଲା? ତ ଏହାର ଆନ୍ସର୍ ହେବ, The problem with the new soldier was that he did not know the German language. ସେଇ ନୂଆ ସୈନିକଙ୍କର ଅସୁବିଧା ଏହା ଯେ ସେ ଜର୍ମାନୀ ଲାଙ୍ଗୁଏଜ୍ ବା ଜର୍ମାନ ଦେଶର ଭାଷା ଜାଣିନଥିଲେ। ସେ ସବୁବେଳେ ଚିନ୍ତା କରୁଥିଲେ ଯେ ରାଜା ତ ଜର୍ମାନ ଭାଷାରେ କ୍ୱେଶ୍ଚିନ୍ କରିବେ, ସେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ କେମିତି ଦେବି? ମୁଁ ତ ଜର୍ମାନ ଲାଙ୍ଗୁଏଜ୍ ଜାଣିନାହିଁ। ସେଇ ତାହା ଭାବି ସେ ଚିନ୍ତା କରୁଥିଲେ। ହେଲା, ତ ପିଲାମାନେ, ଦ ଥ୍ରୀ କ୍ୱେଶ୍ଚିନ୍ସର SCB 1ଟି ଏଇଠି ସରିଯାଇଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ SCB 2ଟି ପଢ଼ିବା।